ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବେଗୁନିଆ ବୋଲଗଡ଼ବାସୀଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ତାକୁ ଆଧାର କରି ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସବୁ ଦଳର, ଏଠି କୌଣସି ଦଳର ବ୍ୟକ୍ତି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଆଜି ବିଜୁ ଜନତା ଦଳର ସ୍ରୋତରେ ସାମିଲ ହୋଇଛନ୍ତି। ମୁଁ ସେମାନଙ୍କଠାରୁ ଆଶୀର୍ବାଦ କାମନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆଗାମୀ ଦିନରେ ମୁଁ ପ୍ରତ୍ୟେକ ଭୋଟରଙ୍କ ପରିବାରକୁ ଯାଇ ବ୍ୟକ୍ତିଗତ ଭାବେ ଭେଟିବି ଏବଂ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କିଭଳି ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସେଚନ ଠାରୁ ଆରମ୍ଭ କରି କିଭଳି ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ପରିଣତ ହେବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଦାବି ଉପସ୍ଥାପନ କରିବି ଆଗାମୀ ଦିନରେ ମୋ ନେତାଙ୍କ ପାଖରେ। ଏ ଆଶା ବିଶ୍ୱାସ ନେଇ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶାନ୍ତି ଶୃଙ୍ଖଳାର ସହିତ ବେଗୁନିଆ ବୋଲଗଡ଼ର ମତଦାତାମାନେ ତାଙ୍କ ମତଦାନ କରନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।